ଆରେ ମା ପିମ୍ପୁଡି, ତମେ ତମ ପାଣି ହାତୀକୁ କେତେ ବର୍ଷ ହେଲାଣି ବାବୁ ଡାକୁଛ?
8 ବର୍ଷ ହେଲାଣି।
ହେଲୋ, ହାଏ, ନମସ୍ତେ। ମା ଭଉଣୀ ନ ନେଇକି ଗାଳି ଦିଅ ମତେ ସମସ୍ତେ। ମୁଁ ମୁଖୁରିଆ, ମୁଖୁରିଆ ୟୁଟ୍ୟୁବ ଚ୍ୟାନେଲ ସ୍ୱାଗତ ଜଣାଉଛି। ଭାଇମାନେ, ଆଜିର ଏଇ ଭିଡିଓଟି କେବଳ ସେଇ ନାମୀ ଦାମୀ ୟୁଟ୍ୟୁବର ଜାଣିଥିବେ ଆପଣମାନେ, ଜିତ୍ ଆଉ ଗୀତା, ତାଙ୍କ ପ୍ରେମ ବିଷୟରେ ଆମେ ଜାଣିବା, ଯାହାକୁ ଆମେ ଜାଣିଛନ୍ତି ହାତୀ ପିମ୍ପୁଡ଼ି। ହାତୀ ପିମ୍ପୁଡ଼ିଙ୍କ ଭଲ ପାଇବାଟା କିଏ ନ ଜାଣିଛି? ତାଙ୍କର ଇତିହାସର ନାଁ ଲେଖନ୍ତି। ଆଉ ଲେଟ୍ ନ କରି ଏଇ ଭିଡିଓଟାକୁ ଷ୍ଟାର୍ଟ କରିଦେବା।
तो चलिए शुरू करते हैं।
ଦି ଜଣଙ୍କ ସହିତ ଟିକେ କଥା ହେବେ ବୋଲି। ଆପଣ ଦେଖିକି ଜାଣି ଯାଉଥିବେ ଯୋଉମାନେ ଭିଡ଼ିଓ ଦେଖୁଛନ୍ତି।
ଆରେ ମ୍ୟାଡାମ, ଆମେ ସମସ୍ତେ ଜାଣିଛୁ, ଆମ ଓଡ଼ିଶାବାସୀ ଜାଣିଛୁ। ତମେ ଯଦି ନ ଜାଣିଛ, ତାହେଲେ ତମେ ଜାଣ। ହାତୀ ପିମ୍ପୁଡ଼ି କିଏ ନ ଚିହ୍ନିଛି? ଆରେ ଇତିହାସର ନାଁ ଲେଖା ଅଛି, ତାଙ୍କ ପ୍ରେମ ଅମର। ତମେ ଜାଣିକି କିଛି କହିବ ଯଦି କୁହ।
ତ ସେଥିପାଇଁ ମୁଁ ଦି ଜଣଙ୍କ ପାଖରେ ଆସି ପହଞ୍ଚିଛି ଆଉ ତାଙ୍କ ସାଙ୍ଗରେ ଟିକେ କଥା ହେବା। କ'ଣ ଘଟଣା, କାହିଁକି ଲୋକ ଏତେ ରୋଷ୍ଟ କରୁଛନ୍ତି, ମୁଁ ବୁଝିପାରୁନି। ମୁଁ ସେଥିପାଇଁ ପଳେଇ ଆସିଲି। ମୁଁ ଜାଣିଛି ୟାପରେ ମୋତେ ବି ଲୋକ ରୋଷ୍ଟ କରିବେ, କିନ୍ତୁ ମୁଁ ପଳେଇ ଆସିଲି।
प्यारी समझ गई।
ମ୍ୟାଡାମ, ତମେ ଜାଣିଛ ଯେ ତମକୁ ରୋଷ୍ଟ କରିବେ, ତମେ ଫିର ବି ତାଙ୍କୁ ଆସିକି ବାଇଟ୍ ନଉଛ ତାଙ୍କର। ଆଉ ତମେ ରୋଷ୍ଟ ଖାଇବନି ଆଉ କଣ ଖାଇବ? ମୁଁ ଜାଣିନି, ପବ୍ଲିକ ଯାହା କହିବେ। ଭାଇମାନେ, ଯାହା କହୁଛ କର, ଏ ମ୍ୟାଡାମଟାକୁ ରୋଷ୍ଟ କରିବ କି ଛାଡ଼ିଦବ। ଆଉ ସିଏ ଆସିଛନ୍ତି ହାତୀ ପିମ୍ପୁଡ଼ିଙ୍କର ଇଣ୍ଟରଭ୍ୟୁଟା ନେଇତେ, ତାଙ୍କ ମାନେ ଭଲ ପାଇବାଟା କେମିତି ହେଇଛି, କଣ ହେଇଛି, ଆଉ ସେ ବିଷୟରେ ବୁଝିତେ। ଆଉ ସିଏ ବି ଜାଣିଛନ୍ତି ଯେ ତାକୁ ରୋଷ୍ଟ ହବ। ଆପଣମାନଙ୍କ ହାତରେ, ଆଉ ମୁଁ ଆଉ କଣ କହିବି? ଯାହା ଉପର ବାଲାର ଖେଳ। ଆଉ ଚାଲ, ଆଗକୁ କଣ କହୁଛନ୍ତି ଦେଖିବା।
उठाले रे देवा, उठाले रे बाबा।
କେମିତି ଅଛ? ଆଉ ଏତେ ସାରା ଟ୍ରୋଲ ରୋଷ୍ଟର ଶିକାର ହେଇ ଘରେ ଆଉ ଖାଇବା ଖାଉଛ କି ୟୁଟ୍ୟୁବର କମେଣ୍ଟସରେ ପେଟ ପୁରି ଯାଉଛି?
ଆରେ ମ୍ୟାଡାମ, ତମେ ହାତୀକି ଦେଖିକି ଜାଣିପାରୁନ? ସବୁ ରୋଷ୍ଟ ଗୁଡାକ ନିଜେ ଖାଇକି ନିଜେ ମୋଟା ହେଇକି ପାଣି ହାତୀ ପୁଣା ଫୁଲିଗଲାଣି, କିନ୍ତୁ ଆମ ପିମ୍ପୁଡ଼ିଟାକୁ ଟିକେ ଦଉନାହିଁ। ଆଉ ପିମ୍ପୁଡ଼ିଟା ସେଇଥିପାଇଁ ଆହୁରି ବାଙ୍ଗିରି ବାଙ୍ଗିରି, ଦିନକୁ ଦିନ ଆହୁରି ବାଙ୍ଗିରି ହେଇଯାଉଛି। ଆଉ ତମେ ଜାଣିପାରୁନ, ତମେ ଆହୁରି କହୁଛ।
ତ ସମସ୍ତଙ୍କୁ ପ୍ରଥମେ ଜୟ ଜଗନ୍ନାଥ ଜଣେଇବି। ତ ରୋଷ୍ଟ କଥା ଯେଉଁ କହିଲେ, ସେଇଟା ତ ଆଜିକା ଡେଟ୍ରେ ତ ଜାଣିଥିବେ, ଯିଏ ଗୋଟେ ମାନେ କିଛି ଲେବୁଲକୁ ଗଲା, ତାକୁ ନେଇକି ରୋଷ୍ଟ।
ଆଉ କିଏ କେତେ ଲେବୁଲକୁ ଯାଇଛି ତ ମୁଁ ଜାଣିନି, କିନ୍ତୁ ତମେ ଏତେ ଲେବୁଲକୁ ଚାଲି ଯାଇଛ ଯେ ତମର ଇତିହାସର ନାଁ ଲେଖା ହେଇଗଲା, ହାତୀ ପିମ୍ପୁଡ଼ିଙ୍କର ବିରଳ ପ୍ରେମ, ହାତୀ ପିମ୍ପୁଡ଼ିର ରହିଗଲା ଅଧା କାହାଣୀ, ହାତୀ ପିମ୍ପୁଡ଼ିଙ୍କର ପ୍ରେମର ଅଧା କାହାଣୀ ରହିଗଲା। ଏମିତି ଷ୍ଟୋରି ଗୁଡାକ ତମେ ଯେ ମାନେ ଏତେ ଉପରକୁ ନେଇଯାଇଛ, ଆଉ ତମକୁ ତ ରୋଷ୍ଟ ନ କଲେ ରହିପାରୁନାହାନ୍ତି ଲୋକ ଗୁଡାକ ଆଉ।
ଯେମିତିକି ଆମକୁ ରୋଷ୍ଟ ମାରୁଛନ୍ତି, ଆଉ କିଛି ବି କପୁଲ୍ସ ଅଛନ୍ତି, ସେମାନଙ୍କୁ ବି ସମସ୍ତେ ରୋଷ୍ଟ ମାରୁଛନ୍ତି। ରୋଷ୍ଟ ମାରୁଛନ୍ତି, ସେଇଟା ଭୁଲ ନୁହେଁ। ଏ ଯେଉଁ ଖରାପ ଲାଙ୍ଗୁଏଜ ୟୁଜ୍ କରିକି ରୋଷ୍ଟ ମାରୁଛନ୍ତି, ସେଇଟା ଫ୍ୟାମିଲି ଦେଖୁଛନ୍ତି ନା, ଯେହେତୁ ଆମକୁ ଖରାପ ଲାଗୁଛି।
ବାহ, କେତେ ବଡ ତମେ କଥାଟା କହିଦେଲ ହାତୀ ଭାଇ। ଆଉ ତମକୁ ରୋଷ୍ଟ ମାରୁଛନ୍ତି ବୋଲି ତମ ଘର ଲୋକ ଦେଖୁଛି, ତମକୁ ବାଧି ହଉଛି। ଆଉ ତମେ ଯୋଉ କରୁଛ ସେଟା ନୁହେଁ, ତମେ କଲେ ଲୀଳା, ଆମେ କଲେ କିଳା। ଭାଇ, ତମେ ଯୋଉ ଯାଇକି କଣ କହିଥିଲ, ଦେଖେଇଦେମି କି ଭିଡିଓଟା? ଭାଇ ମାନେ ଦେଖୁନାହାନ୍ତି।
ମୋ ଭାଇ, ଏଥର ରୋଷ୍ଟ ମାରିବ ଯଦି ଗାଣ୍ଡିକି ବାଣ୍ଡ ଜଏଣ୍ଟ କରିକି ଏମିତି ପକେଇବି, ଏ କଟିକିଆ ଛୁଆ ତମକୁ ଜବାବ ଦେଲା।
ଭାଇ, ଏ ଭିଡିଓଟା ଆଉ ତମ ବାପା ମା, ତମ ଘର ଲୋକ କେହି ଦେଖୁନାହାନ୍ତି, କେବଳ ଆମେ ଦେଖୁଛୁ ନା କଣ? ଆଉ ତମକୁ କେହି ରୋଷ୍ଟ ମାରିଦେଲାକୁ ତମ ଘର ଲୋକ ଦେଖୁଛନ୍ତି, ସେଟା ଖରାପ ଲାଗିଯାଉଛି ତମକୁ। ଖରାପ ଭାଷା କହିଦେଇକି ରୋଷ୍ଟ ମାରିଦଉଛନ୍ତି, ତମକୁ ଖରାପ ଲାଗିଯାଉଛି। ଆଉ ତମେ ଯୋଉ ଯାଇକି ଭଡାଟିଆ ଗୁଣ୍ଡାକୁ ଆଣିକି ଇନଷ୍ଟାଗ୍ରାମରେ ଯାଇକି ହେଇ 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 ମାନେ ଭାଉ ଦେଖଉଛ, ଯୋଉ ରୋଷ୍ଟ ମାରୁଛ, ସେଟା ଆଉ ମାନେ ଇଏ ନୁହେଁ।
ମୋ ବୋଉ ସେଇ କଥା କୁହେ କି ଏମିତି ଖରାପ ଭାଷା ୟୁଜ୍ କରିକି ରୋଷ୍ଟ ମାରୁଛନ୍ତି, ଇଏ ସିଏ।
ଆଚ୍ଛା ହାତୀ ଭାଇ, ତମେ ତମ ବୋଉକୁ କହିଦଉନ। ଆଉ ସିଏ ମତେ ଯୋଉ ଖରାପ ରୋଷ୍ଟ ମାରୁଛନ୍ତି, ଆଉ ମୁଁ କଣ ଛାଡୁଛି ନା? ମୁଁ ପା ଭଡାଟିଆ ଗୁଣ୍ଡା ଆଣିକି ଇନଷ୍ଟାଗ୍ରାମ ଦେଉଛି। ଆଉ ତମେ ସେଇଟା କହିଦଉନ। ତମେ କିଛି କରୁନ, ତମେ ବୋଉ କତର ଭଲ, ଆମେ ସବୁ ଖରାପ।
ଓକେ, ଯେ ଆପଣ କେତେ ବର୍ଷ ହେଲାଣି ସାଙ୍ଗରେ ଅଛନ୍ତି?
8 ଇୟର୍ସ।
8 ଇୟର୍ସ, ଓକେ। କେମିତି କ'ଣ ମାନେ ଏଇ 8 ବର୍ଷ ହେଇଗଲାଣି, ଯେଉଁ ସମ୍ପର୍କ କେବେଠୁ ଷ୍ଟାର୍ଟ ହେଇଥିଲା?
ମ୍ୟାମ୍, ନବମ କ୍ଲାସରୁ।
ଭାଇ ମୋର କହୁଛନ୍ତି ଭଲ ପାଇବା ତାଙ୍କର 8 ବର୍ଷର ହେଲାଣି ଆଉ ନବମ କ୍ଲାସରୁ ହେଲାଣି। ଆଉ କିନ୍ତୁ ଇନଷ୍ଟାଗ୍ରାମରେ ଆସିକି କହୁଛନ୍ତି ଯେ ଆମ ଭଲ ପାଇବା ଇନଷ୍ଟାଗ୍ରାମରେ ହିଁ ହେଇଛି। ଆଉ କିଏ ସତ କହୁଛି, କିଏ ମିଛ କହୁଛି, ତମେ ତ ଜାଣିପାରୁଥିବ ଭାଇମାନେ। ଆଉ ଏ ଭିଡ଼ିଓଟାକୁ ଦେଖିକି ଏଇ ଭିଡ଼ିଓଟି କେମିତି ଲାଗିଲା ଆଉ ଟିକେ ମତାମତ ଜଣାଇଦେବେ। କମେଣ୍ଟ ବକ୍ସର ଖାଲି ଅଛି, କମେଣ୍ଟ ବକ୍ସଟା ଦେଇଦେବେ। ଆଉ ଜିତ୍ କେତେ ଭଲ, ଆଉ ତାକୁ କୋଉ ହିସାବରେ ରୋଷ୍ଟ କରିବା କଥା, କିଏ କରିଦଉଛି, କିଏ ଖରାପ ଭାଷା କହିଦଉଛି, ଆଉ ସିଏ କେତେ ଭଲ ଜାଣିପାରୁଥିବେ। ଆଉ ଏଇ ଭିଡ଼ିଓଟିକୁ କେମିତି ଲାଗିଲା ଆପଣମାନଙ୍କ ମତାମତ ଜଣାନ୍ତୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା। ମୁଁ ରହିଲି।